Hallelujah, hallelujah. बोले प्रभु यीशु महाराज की, परम पिता की। मेरी ड्रेस साधु की है, एक भगवा कपड़ा पहना हुआ हूं मैं। और ये बताता है कि यीशु मसीह किसी का धर्म बदलने नहीं आए हैं। यीशु मसीह हृदय बदलने आए हैं। प्रभु यीशु कहते हैं, न धर्मस्य खंडनार्थे जगति जातो अहम वरन परिपूर्तिरेव मे अवतार हेतु। मैं इस संसार में धर्म का खंडन मंडन करने नहीं आया, व्यवस्था को मिटाने नहीं आया, मैं उसको पूरा करने के लिए आया हूं।
ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରେ। ସମସ୍ତଙ୍କୁ ନମସ୍କାର। ପ୍ରିୟ ଲୋକମାନେ, ସେ ସାଧୁ ବାବାକୁ ଦେଖିଲେ ଆଉ ସେ ବ୍ୟକ୍ତି ବି ଈଶ୍ୱରଙ୍କ ନିକଟକୁ ବିଶ୍ୱାସ କରୁଛି, ଈଶ୍ୱରଙ୍କ ନିକଟକୁ ପ୍ରଚାର କରୁଛନ୍ତି। ସେ ଏମିତି ସାଧୁ ବାବା ଆଉ ସାଧୁ ଡ୍ରେସ୍ ପିନ୍ଧିକି ଆଉ ସେ ପ୍ରଚାର କରୁଛନ୍ତି, କହୁଛନ୍ତି ଅନେକ ଲୋକ ଆଉ ଯେତିକି ଲୋକ ଅଛନ୍ତି, ଅନେକ ଗୁଣିଆମାନେ ଲୋକମାନେ ଆଉ ସେମାନେ ପଟକାର ଏ ଦୁନିଆରେ ପଟକାର କରୁଛନ୍ତି, କିନ୍ତୁ ଲୋକମାନେ ଜାଣିନାହାନ୍ତି। ଆଉ ସେ କହୁଛି, ସାଧୁ ବାବା କହୁଛି, ମୁଁ ଯେତେବେଳେ ଗାଡ଼ିରେ ବସିଥିଲି ସେ ସମୟରେ କହିଲେ ଏଟା କର, ସେଟା କର, ତମେ ଧନୀ ହବ, ଏଠି ଲେଖ, ସେଠି କର, ଏଟା ନିଅ, ତମେ କାରୋଡ଼ପତି ହବ। କିନ୍ତୁ ସେ ଆଉ ସାଧୁ ବାବା କହୁଛନ୍ତି, ତମେ କାହିଁକି ଆଉ ଏ ପ୍ରକାର ରାସ୍ତାରେ ବୁଲୁଛ, ତମେ କାହିଁକି କାରୋଡ଼ପତି ହେଲ ନାହିଁ? ପ୍ରିୟ ଲୋକମାନେ, ଆଜି ବହୁତ ଲୋକମାନେ ଏମିତି ଟକନ୍ତି ଆଉ କିନ୍ତୁ ଏ ପ୍ରକାର ସେ ମଧ୍ୟ କହୁଛି ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ସେ ପ୍ରଚାର କରୁଛି ଆଉ ସେ ତାହାଙ୍କର ଚକ୍ଷୁ ଫିଟାଗଲା, ତାହାଙ୍କର ଆଖି ଖୋଲାଗଲା, ଈଶ୍ୱରଙ୍କ ନିକଟକୁ ଆରାଧନା ଗୌରବ କରୁଛି। ପ୍ରିୟ ଲୋକମାନେ, ଆପଣମାନେ ବି ସେ ପ୍ରକାର ଯଦି ଅଟନ୍ତି, ନିଶ୍ଚିତ ଈଶ୍ୱରଙ୍କ ନିମନ୍ତେ ଆଉ ଆରାଧନା ଗୌରବ କରନ୍ତୁ। ସେ ପ୍ରଭୁ ହିଁ ଉଦ୍ଧାରକର୍ତ୍ତା, ତ୍ରାଣକର୍ତ୍ତା, ସେ ରକ୍ଷକର୍ତ୍ତା। ସେ ଧର୍ମ ବଦଳାଇବା ପାଇଁ ଆସିଲେ ନାହିଁ। ସେ କହୁଛି, ଧର୍ମକୁ ଏ ପ୍ରକାର ଧର୍ମ କରିବା ପାଇଁ ମୁଁ ଆସିନି, କିନ୍ତୁ ଆପଣ ମନ ପରିବର୍ତ୍ତନ କରିବା ପାଇଁ ଏ ଜଗତରେ ମୁଁ ଆଉ ବାକ୍ୟ ସଫଳ କରିବା ପାଇଁ ଆସିଛି। ପ୍ରିୟ ଲୋକମାନେ, ଅନେକ କହିବେ ଖ୍ରୀଷ୍ଟ ଧର୍ମ, ଖ୍ରୀଷ୍ଟ ଧର୍ମ, ତମେ ଧର୍ମ କରୁଛ, ଏ କରୁଛ, ଏ କରୁଛ, ଅନେକ ଲୋକ ତାଡ଼ନ କରନ୍ତି। କିନ୍ତୁ ଈଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଉ ମନ ପରିବର୍ତ୍ତନ ନିମନ୍ତେ, ବାକ୍ୟ ସଫଳ କରିବା ନିମନ୍ତେ ଆଉ ଏହି ପୃଥିବୀକୁ ଆସିଲେ। ପ୍ରିୟ ଲୋକମାନେ, ଅନେକ ଲୋକ କହିବେ ତମେ ଧର୍ମ କରୁଛ, ଏ କରୁଛ, ସେ କରୁଛ। ସେମିତି ନୁହେଁ ଆଜ୍ଞା। ଈଶ୍ୱରଙ୍କ ଚାଙ୍ଗିଆ ହୁଅନ୍ତି, ସୁସ୍ଥ ପାଆନ୍ତି, ସେଥିପାଇଁ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି, ସତ୍ୟ ପରମେଶ୍ୱରକୁ ଜାଣନ୍ତି। ଆଉ ସେଥିପାଇଁ ମାଥ୍ୟୁ ଆପଣମାନେ ଯଦି 3 ପର୍ବ 2 ପଦରେ ଦେଖିବେ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ। ଏହା ଆଉ ସଦାପ୍ରଭୁ କହିବା ନିମନ୍ତେ ଜଗତକୁ ଆସିଲେ। ପ୍ରିୟ ଲୋକମାନେ, ଆଉ ଆମ୍ଭେମାନେ କହିଥାଉ ଆଉ ତମେ ଧର୍ମ ପରିବର୍ତ୍ତନ କରୁଛ, ଅନେକ ପରିବର୍ତ୍ତନ କରୁଛ, ଅନେକ ଲୋକ ତାଡ଼ନ ଲୋକ କହନ୍ତି। ବହୁତ ଭିଡ଼ିଓ ମଧ୍ୟ ଆଉ ମୋ ଭିଡ଼ିଓରେ ଆପଣମାନେ ଦେଖିପାରିବେ, ବହୁତ ତାଡ଼ନ ଭିଡ଼ିଓ ମଧ୍ୟ ଅଛି। ଆଉ ସେମାନେ କହନ୍ତି ଏମାନେ ଧର୍ମ ଆଉ ହିନ୍ଦୁ ଧର୍ମ ଲୋକମାନଙ୍କୁ ଖ୍ରୀଷ୍ଟାନ ଧର୍ମ କରୁଛନ୍ତି, ସେମିତି କହନ୍ତି। କିନ୍ତୁ ସେମିତି ନୁହଁ ଆଜ୍ଞା। ଆଉ ଏ ପ୍ରକାରେ ସୁସ୍ଥ ପାଆନ୍ତି, ଆରୋଗ୍ୟ ପାଆନ୍ତି, ଈଶ୍ୱରଙ୍କ ନିକଟକୁ ବିଶ୍ୱାସ କରନ୍ତି ଆଉ ସେମାନେ ମନ ପରିବର୍ତ୍ତନ କରିଲେ ସ୍ୱର୍ଗରାଜ୍ୟ ସନ୍ନିକଟ ଆଜ୍ଞା, ସ୍ୱର୍ଗରାଜ୍ୟ ଆପଣମାନେ ଯାଇପାରିବେ। ସେ ସାଧୁ ମଧ୍ୟ ଏ ପ୍ରକାର କହୁଛନ୍ତି। ଆଉ ଯୀଶୁଖ୍ରୀଷ୍ଟ ଏ ଜଗତକୁ ଧର୍ମ ବଦଳାଇବା ପାଇଁ ଆସିଲେ ନାହିଁ, ଆଉ ଏ ପ୍ରକାର ଲୋକମାନଙ୍କୁ ବାକ୍ୟ ସଫଳ କରିବା ପାଇଁ ଆଉ ମନ ପରିବର୍ତ୍ତନ କରିବା ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ଆସିଲେ। ପ୍ରିୟ ଲୋକମାନେ, ଆଉ ସେଇ ସାଧୁ ବାବା ବିଶ୍ୱାସ କଲେ ଆଉ ତାହାଙ୍କର ଚକ୍ଷୁ ଫିଟାଗଲା। ଆଉ ସେ ମଧ୍ୟ ଏ ପ୍ରକାର ଅନ୍ଧକାର ଥିଲେ, କିନ୍ତୁ ସେ ସାଧୁ ବାବା ମଧ୍ୟ ବିଶ୍ୱାସ କଲେ। ଆପଣମାନେ ଅନେକ ଲୋକ ଅଛନ୍ତି ଆଉ ଈଶ୍ୱରଙ୍କ ନିକଟକୁ ବିଶ୍ୱାସ କରନ୍ତି ନାହିଁ, ଅଗ୍ରାହୀ କରନ୍ତି, ପରିତ୍ୟାଗ କରନ୍ତି। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବିନା କେହି ନାହିଁ। ସେ ହିଁ ସତ୍ୟ ପରମେଶ୍ୱର। ତାକୁ ବିଶ୍ୱାସ କରିଲେ ଆପଣ ଜୀବନ ମନ ପରିବର୍ତ୍ତନ ହେବ, ଆପଣମାନେ ସ୍ୱର୍ଗରାଜ୍ୟରେ ପ୍ରବେଶ କରିପାରିବେ। ପ୍ରିୟ ଲୋକମାନେ, ସେଥିପାଇଁ ସାଧୁମାନେ ଅନେକ ଏ ପ୍ରକାର ତାନ୍ତ୍ରିକମାନେ ଆଉ ଯେତିକି ଲୋକମାନେ ଅଛନ୍ତି, ପଣ୍ଡିତମାନେ ଅଛନ୍ତି, ପ୍ରତ୍ୟେକ ଲୋକ ଫେରୁଛନ୍ତି ଆଜ୍ଞା। ଆପଣମାନେ କାହିଁ ଏତେ ବିଳମ୍ବ କରୁଛନ୍ତି? ଈଶ୍ୱରଙ୍କ ନିକଟକୁ ଫେରନ୍ତୁ, ମନ ପରିବର୍ତ୍ତନ କରନ୍ତୁ, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ। ପ୍ରିୟ ଲୋକମାନେ, ସେଥିପାଇଁ ଆପଣମାନେ ଈଶ୍ୱରଙ୍କ ନିମନ୍ତେ ଆପଣମାନେ ଯଦି ଫେରିବେ, ପ୍ରଭୁଙ୍କ ବିଶ୍ୱାସ କରିବେ, ତାହାଙ୍କ ଗୌରବ ଉପାସନା କରିବେ, ନିଶ୍ଚିତ ଆପଣମାନେ ସ୍ୱର୍ଗ ରାଜ୍ୟରେ ପହଞ୍ଚି ପାରିବେ। ସ୍ୱର୍ଗ ରାଜ୍ୟରେ ଆପଣମାନେ ଉଦ୍ଧାର ପାଇବେ, ସ୍ୱର୍ଗ ରାଜ୍ୟକୁ ଆପଣମାନେ ଯାଇପାରିବେ। ପ୍ରିୟ ଲୋକମାନେ, ସ୍ୱର୍ଗ ରାଜ୍ୟର ଆନନ୍ଦ ନେଇପାରିବେ ଆପଣମାନେ। ସେଥିପାଇଁ ଜଗତକୁ ସଦାପ୍ରଭୁ ଆସିଲେ ଆଉ ଯେ ପ୍ରକାର ଲୋକମାନେ ମନ ପରିବର୍ତ୍ତନ କରନ୍ତୁ ଆଉ ପାପରୁ ମୁକ୍ତ କଲେ ଆମକୁ, ସେ କ୍ରୁଶରେ ହତ ହେଲେ, ତାହାଙ୍କୁ ରକ୍ତ ଦ୍ୱାରା ଆଜି ପ୍ରତ୍ୟେକ ପ୍ରାଣୀ ଅଛୁ, ପ୍ରତ୍ୟେକ ଲୋକ ଆମେ ବଞ୍ଚିଛୁ। କିନ୍ତୁ ଏହି ଲୋକମାନେ ବିଶ୍ୱାସ କରନ୍ତିନି, ଅନେକ ଲୋକମାନେ ଆଉ ଉତ୍ତର ଏ ପ୍ରକାର ସେ ପ୍ରକାରେ। ଆଉ ଯେତେବେଳେ ସେ ସୁବ୍ରତ ଆଉ ସେ ବ୍ୟକ୍ତିକୁ ଦେଖିଲେ, ଆଉ ସେ ପ୍ରକାର ପ୍ରଭୁଙ୍କ ପ୍ରୟାସ କରୁଛି, କିନ୍ତୁ ଆଉ ସେଇ ବ୍ୟକ୍ତିଙ୍କୁ ମଧ୍ୟ ଈଶ୍ୱର ନିର୍ମାଣ କରି ପ୍ରତ୍ୟେକ ମନୁଷ୍ୟକୁ ନିର୍ମାଣ କରିଛନ୍ତି ପ୍ରିୟ ଲୋକମାନେ। ଆଉ ସେଥିପାଇଁ ସେମାନେ ଅନ୍ଧକାରରେ ଅଛନ୍ତି। ସେମାନେ ଯଦି ଆଲୋକକୁ ଆସିବେ।